ଗଜପତି ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା ହ୍ରାସ ପାଇଥିଲେ ହେଁ ଏହା ସମ୍ପୂର୍ଣ୍ଣ ଭାବେ କୋଭିଡ ମୁକ୍ତ ହୋଇନାହିଁ। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମରେ ଘରକୁ ଘର ବୁଲି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଦେବିତି ଗ୍ରାମରେ ଘର ଘର ବୁଲି କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟୀକାକରଣ କାର୍ଯ୍ୟକ୍ରମର 2 ଦିନ ପୂର୍ବରୁ ଗ୍ରାମରେ ଏଏନ୍ଏମ୍ବି ଜଗଦମ୍ବା ଏବଂ ସ୍ୱାସ୍ଥ୍ୟକର୍ମୀ ରଞ୍ଜିତ ଜେନାଙ୍କ ସହ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ଘରକୁ ଘର ବୁଲି ଲୋକଙ୍କୁ ଚିହ୍ନଟ କରି ଚିରୁକୁଟି ବଣ୍ଟନ କରି ମାଇକ୍ ଯୋଗେ ସୂଚନା ଦେଇଥିଲେ।
ପ୍ରଥମ ଡୋଜର ନେଇନାହାନ୍ତି।
ସେମାନେ ଆଜି ଫାର୍ଷ୍ଟ ଡୋଜ୍ ପାଇଁ ଆସିବେ। ଆଉ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇକି 84 ଡେଜ୍ ବା ଫୋନ୍ ନମ୍ବର ଧରିକି ଠିକ୍ 10ଟା ବେଳେ ଆପଣ।
ଚିହ୍ନଟ ହୋଇଥିବା 116 ଜଣଙ୍କ ପାଇଁ କୋଭିଡ ଟିକା ଦେବା ବ୍ୟବସ୍ଥା ହୋଇଥିଲା। ଗୋସାଣୀ ବ୍ଲକ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କୋଭିଡ ଏନ୍ଏମ୍ ରୀନା ଅନ୍ତୁ ଉପସ୍ଥିତ ରହି ଆସିଥିବା ସମସ୍ତଙ୍କୁ ଟିକା ଦେଇଥିଲେ। ଘର ପାଖରେ ଏଭଳି ଟୀକାକରଣ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ଯୋଗୁଁ ଟିକା ନେବା ପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।